ଚଳନ୍ତା କାର୍‌ରେ ଲାଗିଲା ନିଆଁ। ଆଖି ପିଛୁଳାକେ କାର୍ ପୋଡ଼ି ପାଉଁଶ ହୋଇଗଲା। ନିଆଁ ଲିଭାଇବା ପାଇଁ ପାଖରେ ପାଣି ବି ନଥିଲା। ନିଆଁର ବେଗ ବି ବହୁତ ତୀବ୍ର ଥିଲା। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଓ ସାଥୀ। ଏଭଳି ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ଥାନା ବିରିଗି ପଞ୍ଚାୟତ ଜାମଡାବାଲସା ଛକରେ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ସାମ୍ବାଦିକ ଜଣକ ଖବର ସଂଗ୍ରହ କରିବା ପାଇଁ ବିରିଗିକୁ ଯାଇଥିଲେ। ଖବର ସଂଗ୍ରହ କରି ସେଠାରୁ ଫେରିବା ସମୟରେ ହଠାତ୍ କାରରୁ ଧୂଆଁ ବାହାରିଥିଲା। ଗାଡ଼ିରୁ ଧୂଆଁ ବାହାରିବା ଦେଖି ସାମ୍ବାଦିକ ଓ ସାଥୀ ଜଣକ ଭୟରେ ଗାଡ଼ିରୁ ବାହାରକୁ ବାହାରି ଆସିଥିଲେ। ଆଖି ପିଛୁଳାକେ କାରଟି ପୋଡ଼ି ନଷ୍ଟ ହୋଇଯାଇଥିଲା।
ମୁଁ ଗୋଟେ ନ୍ୟୁଜ୍ କାମରେ ବରିଗି ଯାଉଥିଲି। ଗଲାବେଳେ ଆମର ଯେଉଁ ବରିଗିରୁ ଗୋଟେ 100 ମିଟର ଆଗରୁ ଯେଉଁ ଜାମୁଡ଼ାବାଲସା ଛକରେ ହଠାତ୍ ମୋ ଗାଡ଼ିରୁ ଧୂଆଁ ବାହାରିଲା। ଧୂଆଁ ବାହାରିଲା କ'ଣ ବୋଲି ମୁଁ ତରବର ହେଇକରି ବାହାରକୁ ହୁରିଲା ବେଳକୁ ନିଆଁ ଜହ ଜହ ହେଇକରି ଜଳି ଉଠୁଥିଲା। ତାପରେ ମୁଁ କ'ଣ କରିବି କ'ଣ କରିବି ଆଉ ଚିନ୍ତା ପାଇଲିନି। ପାଖରେ ଦେଖିଲା ବେଳକୁ ପାଣି କିଛି ମିଳିଲାନି। ଆଉ ମୁଁ ହେଇକି ମୋ ସାଙ୍ଗଟା ବାହାରକୁ ବହୁତ କଷ୍ଟରେ ବାହାରକୁ ବାହାରିକିରି ଆମେ ତ୍ରାହି ପାଇଗଲୁ, କିନ୍ତୁ ଗାଡ଼ି ପୁରା ପୋଡ଼ି ଚୁରମାର ହେଇଗଲା।
ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।